ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଟୀକାକରଣ ସପ୍ତାହ 2025। ଆମେ ଜେନେରାଲି ଏପ୍ରିଲ 24ରୁ ଏପ୍ରିଲ 30 ଭିତରେ ଏ କାର୍ଯ୍ୟକ୍ରମ ଆମେ କରିଥାଉ ଏବଂ ଏହାର ଥିମ୍ ହେଲା ଯେ "Immunization for all is humanly possible"। ତାର ମାନେ ହେଲା ସମସ୍ତଙ୍କ ପାଇଁ ଟୀକାକରଣ ମାନବ ଚେଷ୍ଟାରେ ସମ୍ଭବ। ଏବଂ ଏଇ ବର୍ଷ ଆମେ ଗୋଟେ ଟାର୍ଗେଟ ନେଇଛୁ ଯେ ମିଳିମିଳା ଆଉ ରୁବେଲା ଏ ଦୁଇଟି ଏମ୍ଆର୍ ଏଇ ଟୀକାକରଣ ମାଧ୍ୟମରେ ଆମେ 2026 ସୁଦ୍ଧା ଏଇ ରୋଗକୁ ପୁରା ଭାରତବର୍ଷରୁ ଏବଂ ଓଡ଼ିଶାରୁ ମୂଳୋତ୍ପାଟନ କରିବୁ। ତା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ଆମର କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୋଟେ ଏକ୍ସଟେନ୍ସିଭ୍ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଲା ଏବଂ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ସହଜ ସାଧ୍ୟ ହେବ ବୋଲି ଆଶା ଏବଂ ବିଶ୍ୱାସ। ଆଉ ଗୋଟେ କଥା ହେଲା ଯେ ଆମେ ପ୍ରତି ବୁଧବାର, ସବୁ ମାସ ପ୍ରତି ବୁଧବାର ଆମେ ଓଡ଼ିଶା ପ୍ରଦେଶରେ 30,000ରୁ ଅଧିକା ସାଇଟ୍ରେ ଏଇ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ କରିଥାଉ। କିନ୍ତୁ ଏଇଥିରେ ଆମେ ଆଉ ଗୋଟେ ଏକ୍ସଟେନ୍ସିଭ୍ ପ୍ରୋଗ୍ରାମ ନେଉଛୁ ଯେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ପଞ୍ଚାୟତ ହେଡ଼କ୍ୱାର୍ଟରରେ ଅଛି, ସେଠି ମଧ୍ୟ ଏ କାର୍ଯ୍ୟକ୍ରମକୁ କରାହେବ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଚଳଚଞ୍ଚଳ କରିବା ପାଇଁ ଆମର ଆଶା ଦିଦି, ଇମ୍ୟୁନାଇଜେସନରେ ଯେଉଁ ଷ୍ଟାଫ୍ ଅଛନ୍ତି ସେଠି ଦେବେ ଏବଂ ଗାଁରେ ଛୁଆମାନଙ୍କୁ ଆମେ ଚିହ୍ନଟ କରିକିରି ଅଙ୍ଗନବାଡ଼ି କେନ୍ଦ୍ରଠୁ ନେଇକିରି WCD department ସହିତ ଆମର ହେବ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସହିତ ବି କୋଲାବୋରେସନ୍ ହେଇକିରି ଏ ରୋଗକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବୁ।